ଶ୍ରୀମନ୍ଦିର ଭିତରକୁ ଯାଇପାରିବନି ସ୍ମାର୍ଟଫୋନ୍। ଏହାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିବା ପାଇଁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଛି। ରତ୍ନବେଦୀର ଫଟୋ ଭାଇରାଲ ହେବା ଆଉ ଡ୍ରୋନ୍ କ୍ୟାମେରାରେ ଶ୍ରୀମନ୍ଦିର ପରିସର ଦୃଶ୍ୟ ଭାଇରାଲ ହେବା ପରେ କଡ଼ା କଟକଣା ଲଗାଇବାକୁ ଛତିଶା ନିଯୋଗ ବୈଠକରେ ସ୍ଥିର କରାଯାଇଛି। କୌଣସି ବ୍ୟକ୍ତି ବିଶେଷ କରି ଶ୍ରୀମନ୍ଦିର ଭିତରକୁ କ୍ୟାମେରାଯୁକ୍ତ ଫୋନ୍ ନେଇପାରିବେନି। ସ୍ମାର୍ଟଫୋନ୍ ପାଇଁ କେବଳ ମନ୍ଦିର କମାଣ୍ଡରଙ୍କୁ ଅନୁମତି ମିଳିବ। ତେବେ ଶ୍ରୀମନ୍ଦିରରେ ନିୟୋଜିତ ସେବାୟତ, ଜେଟିପି, ସୁରକ୍ଷାକର୍ମୀ, ଶ୍ରୀମନ୍ଦିର କର୍ମଚାରୀ ସମସ୍ତେ କିପ୍ୟାଡ୍ ଫୋନ୍ ନେଇପାରିବେ। ଆସନ୍ତା 15 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ହେବ ଆଉ ଏ ବୈଠକରେ ଏନେଇ ମୋହର ବାଜିବ ବୋଲି ଜଣାପଡ଼ିଛି। ତ ବର୍ତ୍ତମାନ ସମୟରେ କହିପାରିବା ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି ଯେ ଶ୍ରୀମନ୍ଦିର ଭିତରକୁ ଯାଇପାରିବନି ସ୍ମାର୍ଟଫୋନ୍। ଏହାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିବା ପାଇଁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏମିତିରେ ତ ଭକ୍ତଙ୍କ ଉପରେ କଟକଣା ଯେ ସେମାନେ ମୋବାଇଲ ନେଇକି ଯାଇପାରିବେନି, ଯେମିତିକି ଫୋନ୍ ରଖିକି ଯାଆନ୍ତି ଯେଉଁମାନେ ମନ୍ଦିରକୁ ଯାଆନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସେବାୟତ ଏବଂ ସୁରକ୍ଷାକର୍ମୀ ଆଉ ଶ୍ରୀମନ୍ଦିର କର୍ମଚାରୀ ଏମାନଙ୍କ ଉପରେ ମଧ୍ୟ କଟକଣା ଲାଗିଛି। ଅର୍ଥାତ୍ ଏମାନେ ଶ୍ରୀମନ୍ଦିରକୁ ସ୍ମାର୍ଟଫୋନ୍ ନେଇପାରିବେ ନାହିଁ, ସମ୍ପୂର୍ଣ୍ଣ ମନା କରାଯାଇଛି ବର୍ତ୍ତମାନ ସମୟରେ। ତେବେ ଆସନ୍ତା ଛତିଶା ନିଯୋଗ ବୈଠକରେ ଏନେଇ ଯାହାକି ଏହାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବାକୁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ଆସନ୍ତା 15 ତାରିଖରେ ଯେଉଁ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ହେବ, ଏ ବୈଠକରେ ହିଁ ଏନେଇ ମୋହର ବାଜିବ ବୋଲି ଯାହା ଜଣାପଡ଼ିଛି।
ଆମର ମୋବାଇଲ ସମସ୍ତେ ନେଉଛନ୍ତି ଯେଉଁ, ସେ ମୋବାଇଲ ଉପରେ ଆଜି ନିଷ୍ପତ୍ତି ହେଲା ଯେ ଆଜି କେବଳ ସ୍ମାର୍ଟଫୋନ୍ ଯିବନି, ଖାଲି ଆମର ଛୋଟ ଫୋନ୍ ତା ଭିତରୁ ପ୍ରବେଶ ହେବ ସମସ୍ତଙ୍କ ପାଇଁ। ସମସ୍ତଙ୍କ ଉତ୍ତରାଧିକାରୀ, ମନ୍ଦିରର ଉତ୍ତରାଧିକାରୀମାନଙ୍କ ପାଇଁକା ମଧ୍ୟ ବି ସେ ଗୋଟିଏ ଲାଗୁ ହେଲା ସମସ୍ତଙ୍କ ପାଇଁକା। ହଁ, ଛୋଟ ଫୋନ୍ ମୋବାଇଲ ଆଲାଉ ହେଲା। ଆଉ ତା ଗୋଟିଏ ଫୋନ୍ ଆଲାଉ ହେଲା ଯେହେତୁ ଆମର ସେଇଟା ହ୍ୱାଟ୍ସଆପ୍ରେ ସମସ୍ତ ପାଖକୁ ନୀତିକାନ୍ତି ମେସେଜ୍ ଦେଉଛି। କମାଣ୍ଡର ପାଇଁକା ଗୋଟିଏ ଆମର ସ୍ମାର୍ଟ ଫୋନ୍ ଆଲାଉ ହେଲା ସେଥିପାଇଁକା।
ଇମ୍ପୋର୍ଟାଣ୍ଟ ଡିସିଜନ୍ ଆଜି ଆମର ମିଟିଂରେ ନିଆଗଲା କି 1 ଜାନୁଆରୀରୁ जो ସ୍ମାର୍ଟଫୋନ୍ ହେଉଛି ସେଇଟା କିଏ ବି ଭିତର ମନ୍ଦିର ଭିତର ନେଇକି ଯିବେ ନାହିଁ, ସେବାୟତ ମାନେ ବି ନାହିଁ और ଅଫିସର୍ସ ମାନେ ବି ସ୍ମାର୍ଟଫୋନ୍ଟା ନେଇକି କିଏ ବି ମନ୍ଦିର ଭିତର ଯିବେ ନାହିଁ।
ତେବେ ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯେଉଁଭଳି ଭାବରେ ଡ୍ରୋନ୍ର ଭିଜୁଆଲ ସାମ୍ନାକୁ ଆସିଲା ଜଣେ ୟୁଟ୍ୟୁବରଙ୍କର ଏବଂ ତା ପରବର୍ତ୍ତୀ ସମୟରେ ୟାକୁ ନେଇ ଗୋଟେ ପ୍ରକାର ହଲଚଲ ସୃଷ୍ଟି ହେଲା, ଅନେକ ପ୍ରତିକ୍ରିୟା ବି ସାମ୍ନାକୁ ଆସିଲା। ଆଉ ଏଭଳି ବର୍ତ୍ତମାନ ଛତିଶା ନିଯୋଗ ବୈଠକରେ ଗୋଟିଏ ନିଷ୍ପତ୍ତି ନିଆଯାଇଛି ଯେ କିପ୍ୟାଡ୍ ଫୋନ୍ ନେଇକି ସେବାୟତମାନେ ମନ୍ଦିର ଭିତରକୁ ଯିବେ, ଅର୍ଥାତ୍ ଶ୍ରୀମନ୍ଦିରରେ ସ୍ମାର୍ଟଫୋନ୍ ସମ୍ପୂର୍ଣ୍ଣ ମନା।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଏଥିପାଇଁ କହୁଛେ, ଯେହେତୁ ଶ୍ରୀମନ୍ଦିର ଭିତରେ ମୋବାଇଲ ହଉ କିମ୍ବା ଯୋଉ କ୍ୟାମେରା ଯୁକ୍ତ ମୋବାଇଲ ଏଗୁଡ଼ିକ ବନ୍ଦ ରହିଛି ଏବଂ ଯାହାକୁ ନେଇକି ମଧ୍ୟ ଗତ କିଛି ଦିନ ଧରିକି ଏଭଳି ଭାବରେ ଯୋଉ ବାଂଲାଦେଶର ଜଣେ ଯୁବକ ୟୁଟ୍ୟୁବର ଯେଭଳି ଭାବରେ ଗର୍ଭଗୃହର ମହାପ୍ରଭୁଙ୍କ ଭିଡିଓକୁ ଭାଇରାଲ କଲେ ଏବଂ ଡ୍ରୋନର ଭିଡିଓ ମଧ୍ୟ ଗତ କିଛି ଦିନ ତଳେ ଭାଇରାଲ ହେଲା, ଜଣେ ପଶ୍ଚିମବଙ୍ଗର ଯୁବକ ୟୁଟ୍ୟୁବର ଜଣେ, ଯାହାକୁ ନେଇକି ଗୋଟେ ସବୁବେଳେ ତର୍କ ବିତର୍କ ରହିଲା। ଏବଂ ଏ ନେଇକି ଆଜି ଛତିଶା ନିଯୋଗ ବୈଠକ ବସିଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯିଏକି ବି.ବି. ଯାଦବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା ଏବଂ ଏଠି ବୈଠକରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକ ନିଆଯାଇଛି ଏବଂ ତାରି ଭିତରେ ରହିଛି ଯେ ଶ୍ରୀମନ୍ଦିର ଭିତରକୁ କେହି ମଧ୍ୟ ମୋବାଇଲ ଫୋନ ନେଇପାରିବେ ନାହିଁ। ଯୋଉ ଆଣ୍ଡ୍ରଏଡ ସେଟ୍ କଥା ଆମେ କହୁଛେ, ସେ ଫୋନ କେହି ମଧ୍ୟ ବ୍ୟବହାର କରିପାରିବେ ନାହିଁ ଶ୍ରୀମନ୍ଦିର ଭିତରକୁ, ଏଭଳିକି ସେବାୟତ ମାନେ ମଧ୍ୟ ନେଇପାରିବେନି। ପୂର୍ବରୁ ଆପଣ ଜାଣିଥିବେ, ପୋଲିସ ପ୍ରଶାସନ ପକ୍ଷରୁ ୟାକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଥିଲା। ଯୋଉମାନେ କାର୍ଯ୍ୟରତ ପୋଲିସ ଅଧିକାରୀ ମାନଙ୍କ ଉପରେ ମଧ୍ୟ ଏଟା ଲାଗୁ କରାଯାଇଥିଲା ପୋଲିସ ପ୍ରଶାସନ ପକ୍ଷରୁ। କିନ୍ତୁ ଆଜି ଯୋଉ ଛତିଶା ନିଯୋଗ ବୈଠକ ବସିଲା, ତାପରେ ମଧ୍ୟ ସେବାୟତ ମାନଙ୍କ ଉପରେ ରୋକ ଲାଗିଲା ଏବଂ ସିଧାସଳଖ ଭାବେ କହିବା, କାହିଁକି ନା ଭକ୍ତ ମଧ୍ୟ ସେଇ ମୋବାଇଲ ନିଅନ୍ତି ନାହିଁ, କେବଳ ଯୋଉମାନେ ଥାନ୍ତି, ଡ୍ୟୁଟିରେ ଥାନ୍ତି, ସେମାନେ ନିଅନ୍ତି, ଏଥିସହିତ ସେବାୟତ ମାନେ ନେଇଥାନ୍ତି। କିନ୍ତୁ ଆଜି ଛତିଶା ବୈଠକରେ ବିଧିବଦ୍ଧ ନିଷ୍ପତ୍ତି ନିଆଗଲା ଯେ ଆଉ ସେବାୟତ ମାନେ ମଧ୍ୟ ନେବେ ନାହିଁ, କେବଳ ଯିଏ କମାଣ୍ଡର ରହୁଛନ୍ତି ସିଏ କେବଳ ଫୋନଟି ନେବେ, ଆଉ ଅନ୍ୟମାନେ ସମସ୍ତେ କିପ୍ୟାଡ ଫୋନ ନେବେ। ଅର୍ଥାତ୍ କହିପାରିବା ଯେଉଁଥିରେ କ୍ୟାମେରା ନଥାଉଛି ସେଇ ଫୋନ ଗୁଡ଼ିକୁ ସେମାନେ ନେବେ ବ୍ୟବହାର କରିବା ପାଇଁ। ଏବଂ ଏ ଉପରେ ବିଧିବଦ୍ଧ ହେଇଛି ଏବଂ ଆଗକୁ ରହିଛି ପରିଚାଳନା କମିଟି ବୈଠକ ରହିଛି। ଆଶା କରାଯାଉଛି 15 ତାରିଖରେ ପରିଚାଳନା କମିଟି ବୈଠକରେ ଏହାର ସମ୍ପୂର୍ଣ୍ଣ ଭାବେ ମୋହର ବାଜିବ ଏବଂ ମୋହର ବାଜିବା ପରେ ବିଧିବଦ୍ଧ ଭାବେ ଆକୁ କାର୍ଯ୍ୟକାରୀ କରାଯିବ। ତାରି ଭିତରେ ଯଦି ଆମେ ଦେଖିବା, ନିହାତି ପକ୍ଷେ ଗୋଟେ ଭଲ ଖବର ବୋଲି କହିପାରିବା, ଯେହେତୁ ପୂର୍ବରୁ ମଧ୍ୟ ଅନେକ ଥର ପୂର୍ବରୁ ମଧ୍ୟ ମୋବାଇଲ ଉପରେ କଟକଣା ଲାଗିଛି।
ତ କଟକଣା କାର୍ଯ୍ୟକାରୀ ହେଇନି। ତେବେ ଆଜିର ବୈଠକ, ପରିଚାଳନା କମିଟିର ବୈଠକରେ ମୋହର ବାଜିବା ପରେ କେତେ ଦୂର କାର୍ଯ୍ୟକାରୀ ହେଉଛି ଏବଂ
ନିହାତି କେତେ ଦୂର କାର୍ଯ୍ୟକାରୀ ହେଉଛି ତା ଉପରେ ନଜର ରହିବ, କାରଣ ଆଗକୁ ଯେଉଁଭଳି ଭାବରେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ରହିଛି ତା ଉପରେ ନଜର ରହିବ। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।